ପାଠ ପଢ଼ା ପାଇଁ ଅର୍ଥ ସାଜିଛି ବାଧକ। କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟରେ ଯୁକ୍ତ 3 ପାଠ ସରିବା ପରେ ଏବେ ଉଚ୍ଚଶିକ୍ଷା ପାଇଁ ଆବେଦନ କରିଛନ୍ତି। ହେଲେ ନାମଲେଖା ମଧ୍ୟ ସରିଛି। ହେଲେ ଭୁବନେଶ୍ୱରରେ ରହି ପାଠ ପଢ଼ିବା ପାଇଁ ଅର୍ଥ ଅଭାବରୁ କଷ୍ଟ ହୋଇପଡ଼ିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବେ ଆଦିବାସୀ ଝିଅ ଶିଖା ମଲ୍ଲିକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଲୁଇସିଙ୍ଗା ଗାଁର ଗରିବ ଝିଅ ଶିଖା ମଲ୍ଲିକ କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟରେ ଯୁକ୍ତ 3 ପାଠ ସରିବା ପରେ ଏବେ ଉଚ୍ଚଶିକ୍ଷା ପାଇଁ ଆବେଦନ କରିଛନ୍ତି। ତାଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ହେଲେ ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ବାପା ଚେଉଣ୍ଡ ଶିଖା ମଲ୍ଲିକ ମା ସହ ଦୁହେଁ ରୁହନ୍ତି। ମା ଯାହା କିଛି ରୋଜଗାର କରନ୍ତି, ସେଥିରେ ପରିବାର କଷ୍ଟମଷ୍ଟେ ଚଳିଯାଏ। ପରିବାର ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ନିଜେ ଚାଳ ଛପର ମାଟି ଘର ମରାମତି କରିବା ମଧ୍ୟ ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଏଭଳି ପରିସ୍ଥିତି ଭିତରେ ଶିଖାଙ୍କ ଉଚ୍ଚଶିକ୍ଷା କଥା ପଚାରେ କିଏ? ହେଲେ ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ଶିଖା ଭାଙ୍ଗି ନଯାଇ ଉଚ୍ଚଶିକ୍ଷା ପାଇଁ ନିଜ ପ୍ରଚେଷ୍ଟା ଜାରି ରଖିଛନ୍ତି। ଉପାନ୍ତ ଅଞ୍ଚଳର ଆଦିବାସୀ ଝିଅ ଶିଖା ଭଲ ପାଠ ପଢ଼ିବ ଏବଂ ଆଗକୁ ଜଣେ ଭଲ ମଣିଷ ହୋଇ ଅଞ୍ଚଳରେ ବିକାଶ କରିବ। ସେଥିପାଇଁ ପରିବାର ସହିତ ଗ୍ରାମବାସୀ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି।
ଟିକେ ଇଏ କରନ୍ତୁ, ହଁ। ଆମ ଶିଖା ମଲ୍ଲିକ ଗରିବ ଝିଅ, ବର୍ତ୍ତମାନ ଭଲ ପାଠ ପଢ଼ୁଅଛି। ବର୍ତ୍ତମାନ ସେ ଝିଅଟା ଭୁବନେଶ୍ୱରରେ ଯେତେବେଳେ ନାଁ ଲେଖାଇ ଦେଇଛି, ବର୍ତ୍ତମାନ ମାଟା କୌଣସି କାମ ଧନ୍ଦା ନାହିଁ, ବର୍ତ୍ତମାନ ଗରିବ ହୋଇକରି ବର୍ତ୍ତମାନ ସେ ଝିଅକୁ ଆମର ସରକାରୀ ତରଫରୁ ସାହାଯ୍ୟ ପାଇଲେ ସେ ଭୁବନେଶ୍ୱରରେ ପାଠ ପଢ଼ି ପାରନ୍ତି।
ନାଁଟା କି?
ନବୀନ ମାଝୀ।
ପତର ନେଇ ନା, ଏତେ କଷ୍ଟ କରି ଏଇଟା ମୋର୍ ଝିକେ ପଢଉଛେଁ ଆର୍
ଭୁବନେଶ୍ୱର।
ଭୁବନେଶ୍ୱର କେନ୍ତା ପଢବା ବୋଲି କରି ଏଇଟା ଏନ୍ତା ଭାବୁଛେଁ। କେନ୍ତା ଏଇଟା ପଇସା ପତର ନାଇଁ ଯେ ହେଥିର୍ ଲାଗି ଯାଇ ନି ପାରବା।
ସରକାର
ସରକାର ଦାବି କରୁଛେଁ ଏଇଟା ମୁଇଁ ହେଥିର୍ ଲାଗି।
ଟିକେ ସାହାଯ୍ୟ କରତେ।
ସାହାଯ୍ୟ କରତେ ବେଲେ ଭଗବାନ ହେତା।
ତମର ନାଁ?
ମଥୁରା ମଲ୍ଲିକ।
3 କମ୍ପ୍ଲିଟ୍ କରି ସାରିବା ପରେ ପିଜି ଏଣ୍ଟ୍ରାନ୍ସ ଦେଇକରି ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ ପିଜି ନାଁରେ ଲେଖାବାର ଲାଗି ମନୋନୀତ ହେଇଛେ। ଉଧାର ଧାର କରି କରି ଆଜ୍ଞା, ଆମେ ଗରିବ ଲୋକ, ନାଁ ତ ଲେଖେଇ ଦେଇଛୁ, କିନ୍ତୁ ସେଠାନେ ରହିକରି ପିଜି ପଢ଼ବାର୍ ଲାଗି ମୋର ପକ୍ଷେ ସମ୍ଭବ ହେଇନି ପାରୁଛେ। ସମ୍ବଳର ବହୁତ ଅଭାବ ଦେଖାଯାଉଛେ। ପରିବାର କହିଲେ ମା ଆଉ ମୁଁ ଅଛୁ। ମା ଯାହା ରୋଜଗାର କରୁଛନ୍, ସେଥିରେ ଆମର ପରିବାର ଚଲାବାର ବହୁତ କଷ୍ଟ ହଉଛେ। ତ ମୋର ପିଜି ପଢ଼ବାର ସ୍ୱପ୍ନଟା ଅଧୁରା ରହିଯିବା ଭଳିଆ ଲାଗୁଛେ। ତ ସରକାରଙ୍କୁ ଅନୁରୋଧ କରୁଛୁ କି ଏଥିପ୍ରତି ଧ୍ୟାନ ଦେଇକି ମତେ କିଛି ସାହାଯ୍ୟ ସହଯୋଗ କଲେ ମୁଁ ଆଗକେ ପଢି ପାରମି ଆରୁ ପଢି ପାରମି ବୋଲି ମୋର ଆଶାର ବିଶ୍ୱାସ।
ହେଲା ହେଲା।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।